ଆଉ ପାଦେ ଆଗକୁ ବଢ଼ିଲା ଓଡ଼ିଶା ଗୃହ ନିର୍ମାଣ ସଂସ୍ଥା। ଆଜି କଟକରେ ପ୍ରକଳ୍ପ ଉଦ୍ଘାଟନ ସମାରୋହରେ ଉପସ୍ଥିତ ଓଡିଶା ରାଜ୍ୟ ଗୃହ ନିର୍ମାଣ ସଂସ୍ଥାର ଚେୟାରମ୍ୟାନ୍ ଶ୍ରୀଯୁକ୍ତ ପ୍ରିୟଦର୍ଶୀ ମିଶ୍ର, ସଚିବ ହାଉସିଂ ବୋର୍ଡ ଓ ଅନ୍ୟାନ୍ୟ ପଦାଧିକାରୀଙ୍କ ସମେତ ଅନେକ ହିତାଧିକାରୀଙ୍କୁ ନେଇ ଆଜି ସମାରୋହ ପାଳନ ହୋଇଛି। ଲୋକମାନଙ୍କୁ ବାସଗୃହ ସମସ୍ୟା ଦୂର କରିବା ପାଇଁ ଓଡିଶା ରାଜ୍ୟ ଗୃହ ନିର୍ମାଣ ସଂସ୍ଥା ତରଫରୁ ଜୋରଦାର ଉଦ୍ୟମ ଆରମ୍ଭ ହୋଇଛି। ଭୁବନେଶ୍ୱର ପ୍ରମୁଖ ଅଞ୍ଚଳରେ ଥିବା ଏକ ସରକାରୀ ଜମି ଉପରେ ଏକ ବହୁତଳ ବିଶିଷ୍ଟ ପ୍ରକଳ୍ପ ସୁଭଦ୍ରା ଏନ୍କ୍ଲେଭର ନିର୍ମାଣ କାର୍ଯ୍ୟ ଆଜି ଆରମ୍ଭ ହୋଇଛି। ଏହା 5 ମହଲା ବିଶିଷ୍ଟ ପ୍ରକଳ୍ପରେ ସମସ୍ତ ବର୍ଗର ଅଧିବାସୀ ଯଥା ଆର୍ଥିକ ଦୁର୍ବଳ ଶ୍ରେଣୀ, ନିମ୍ନ ଆୟକାରୀ ବର୍ଗ ଓ ମଧ୍ୟମ ଆୟକର ବର୍ଗଙ୍କ ନିମନ୍ତେ ଗୃହ ନିର୍ମାଣ ସଂସ୍ଥା ମୋଟ 198ଟି ଫ୍ଲାଟ୍ ନିର୍ମାଣ କରିବାକୁ ଯାଉଛି। ସଂସ୍ଥାର ଏହି ପ୍ରକଳ୍ପ ରାଜ୍ୟ ସରକାରଙ୍କ ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗ ଦ୍ୱାରା ଅନୁମୋଦିତ ହୋଇଛି। ସଂସ୍ଥା ଏହି ଫ୍ଲାଟ୍ଗୁଡ଼ିକୁ ନିର୍ଦ୍ଧାରିତ 42 ମାସ ମଧ୍ୟରେ ସମ୍ପୂର୍ଣ୍ଣ କରି ହିତାଧିକାରୀଙ୍କୁ ବର୍ତ୍ତମାନର ଘୋଷିତ ମୂଲ୍ୟରେ ଯୋଗାଇ ଦେବାକୁ ବ୍ୟବସ୍ଥା ହୋଇଛି। ତେବେ ଆଜି କଟକ ବିଦ୍ୟାଧରପୁରଠାରେ ମୋଟ 8 କୋଟି 14 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ନିର୍ମାଣ ସମାପ୍ତି କରିଥିବା ହାଉସିଂ ପ୍ରକଳ୍ପର ଶୁଭ ଉଦ୍ଘାଟନ ହୋଇଛି। ତେବେ ଆଗାମୀ ଦିନରେ ଲୋକମାନଙ୍କୁ ସୁବିଧା ଓ ସହଜରେ ଓଡ଼ିଶା ଗୃହ ନିର୍ମାଣ ସଂସ୍ଥା ଗୃହ ଯୋଗାଇବା ସହ ଲୋନ୍ର ସୁବିଧା ମିଳିବା ନେଇ ମତ ରଖିଛନ୍ତି ମନ୍ତ୍ରୀ ପ୍ରତାପ ଜେନା।
ଗୋଟିଏ ନୂଆ ପ୍ରୋଜେକ୍ଟ ସୁଭଦ୍ରା ଏନକ୍ଲେଭ, ତାକୁ ମଧ୍ୟ ଆଜି ଆମେ ଆରମ୍ଭ କରିବା ପାଇଁ ଯାଉଛୁ। ରାଜ୍ୟର ସହରାଞ୍ଚଳ ମାନଙ୍କରେ ଲୋକମାନଙ୍କର ବାସଗୃହ ସମସ୍ୟା ଦୂର କରିବା ପାଇଁ ସୁଲଭ ମୂଲ୍ୟରେ ବାସଗୃହ ଯୋଗାଇ ଦେବା ନିମନ୍ତେ ଓଡିଶା ରାଜ୍ୟ ଗୃହ ନିର୍ମାଣ ସଂସ୍ଥା ତରଫରୁ ଉଦ୍ୟମ ଜାରି ରହିଛି। ଭୁବନେଶ୍ୱରର ଏକ ପ୍ରମୁଖ ଅଞ୍ଚଳ ଡୁମଡୁମା ଠାରେ 2 ଏକର 100 ଡିସିମିଲ ଜାଗା ଉପରେ ଏକ ବହୁତଳ ବିଶିଷ୍ଟ 5 ମହଲା ବିଶିଷ୍ଟ ପ୍ରକଳ୍ପ ଆଜି କାମର ଶୁଭ ଆରମ୍ଭ ହେବା ପାଇଁ ଯାଉଛି, ଯାହାର ନାଁ ରହିଛି ସୁଭଦ୍ରା ଏନକ୍ଲେଭ। ଏବଂ ସେଠି ଇକୋନୋମିକାଲ ୱିକର ସେକ୍ସନ ସହିତ LIG ଆଉ MIG ଙ୍କ ପାଇଁ ସେ ଗୃହ ଉପଲବ୍ଧ ହେବ। ଏଠି ଆମେ ପ୍ରାୟ 198 ଗୋଟି ଘର ଫ୍ଲାଟ୍, ଆମେ 198ଟି ଫ୍ଲାଟ୍ ଆମେ ଏଠି ନିର୍ମାଣ କରିବୁ। ତା ସହିତ ମଧ୍ୟ ଆମେ କଟକ ବିଦ୍ୟାଧରପୁରରେ ଆମେ 8 କୋଟି 14 ଲକ୍ଷ ଟଙ୍କା ବିନିମୟରେ ଗୋଟେ ଏକ୍ସକ୍ଲୁସିଭ EWS ଘର ଫ୍ଲାଟ୍ ଆମେ ଘର କମ୍ପ୍ଲିଟ୍ ହେଇକି ଆଜି ଲୋକାର୍ପିତ ହେଉଛି, ଯେଉଁଠି 196 ଗୋଟି ଫ୍ଲାଟ୍ ରହିଛି, 196 ଗୋଟି। ଏବଂ ଏଇ 196 ଗୋଟି ଇକୋନୋମିକାଲ ୱିକର ସେକ୍ସନଙ୍କ ପାଇଁ ବହୁତ କମ୍ ଦାମରେ ରହିଛି ଗୋଟେ ଗୋଟେ ଫ୍ଲାଟ୍ର ଦାମ।